ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣମାନେ ଅତି ସୁନ୍ଦର ଭାବରେ, ବିନୋଦ ଭାବରେ, ହାସ୍ୟରସ ଯୁକ୍ତ ସହିତ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ପଣ୍ଡିତ ପ୍ରବର ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କୁ ଏ ରାତ୍ରି ଅଧିବେଶନରେ ଏ କଥାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଅଧମ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି ଏବଂ ଜୟ ଜଗନ୍ନାଥ ଟିଭିରେ ପୁରୀରୁ ଆପଣମାନେ ଲାଇଭ୍ ଦର୍ଶନ କରୁଛନ୍ତି, ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦର୍ଶନ। ଇଏ ସୌଭାଗ୍ୟ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେଇଛି। ଏ ସୌଭାଗ୍ୟ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହେଇପାରିବେ। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଆପଣମାନେ ଲାଇଭ୍ ଦର୍ଶନ କରୁଛନ୍ତି। ତ ଆସନ୍ତୁ ମହାପ୍ରଭୁଙ୍କୁ ଦେଖି ଆମର କଥା, ଆମର ବିଷୟବସ୍ତୁ ଶୁଣିବା। ଆଜି ଆମେ ଶୁଣିବା ମହାପ୍ରଭୁ କେଉଁ କେଉଁ ବାରରେ କେଉଁ କେଉଁ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ନାଇଁ, ପ୍ରଭୁ କେଉଁ କେଉଁ ବାରରେ କେଉଁ କେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ଇଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ତ ମହାପ୍ରଭୁ କାଳିଆ ଶାନ୍ତ ବଳିୟାର ଭୁଜ, ଜଗତର ନାଥ, କୋଟି ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ ବଡ଼ ବିଚିତ୍ର ଲୀଳା ଏଠି କରୁଛନ୍ତି। ଏଠି କେଉଁ କେଉଁ ବାରରେ କେଉଁ କେଉଁ ବସ୍ତ୍ର ମହାପ୍ରଭୁ ଧାରଣ ପରିଧାନ କରନ୍ତି, ମହାପ୍ରଭୁ କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଆମେ ଶୁଣିବା, ଧ୍ୟାନର ସହିତ ଶୁଣିବା। ଆପଣମାନେ ଦେଖୁଛନ୍ତି ତ ଅରୁଣସ୍ତମ୍ଭ ଚକଡ଼ାକୁ, ସିଂହଦ୍ୱାର ସମ୍ମୁଖକୁ, ସିଂହଦ୍ୱାରର ସମ୍ପୂର୍ଣ୍ଣ ରୂପରେ ବିହଙ୍ଗାବଲୋକନ କରୁଛେ। ଏ ବର୍ଷାରେ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି। ସନ୍ଧ୍ୟାବେଳେ ଟିକେ ହାଲକା ବର୍ଷା ହେଇଛନ୍ତି ଏବଂ ଏ ବର୍ଷାରେ ଭିଜି ଯାଇଛି ବଡ଼ଦାଣ୍ଡ, ସିକ୍ତ ସିଂହଦ୍ୱାର। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ପ୍ରଭୁଙ୍କର କେବଳ ବାର ଅନୁସାରେ ବସ୍ତ୍ର ନୁହଁ, ମହାପ୍ରଭୁ ଋତୁ ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରନ୍ତି। ଆଉ ରାଜାଧିରାଜ ଜଗନ୍ନାଥ ମହାପ୍ରଭୁ ଏଠି ସାଧାରଣ ମଣିଷ ପରିକା, ମନୁଷ୍ୟ ପରି ନିଜର ନିତ୍ୟକର୍ମ କରୁଛନ୍ତି। ଯେମିତି ଗୋଟେ ସାଧାରଣ ମଣିଷ ନିତ୍ୟକର୍ମ କରିବା ସମୟରେ ଯେମିତି ଦୁଇଟା ବସ୍ତ୍ର, ଦୁଇଟା ଗାମୁଛା ଆମେ ପିନ୍ଧୁ, ବ୍ୟବହାର କରୁ ଶୌଚାଦି କର୍ମରେ, ସ୍ନାନାଦି କର୍ମରେ, ଠିକ୍ ସେମିତି ମାନୁଷୀ ଲୀଳା କରିବା ଅବସରରେ ମହାପ୍ରଭୁ ତାଙ୍କର ଦିବ୍ୟ ସ୍ନାନ ସମୟରେ ଦୁଇଟା ପତଳା ସୂତା ଗାମୁଛା ପରିଧାନ କରନ୍ତି, ଯାହାକୁ ତଡ଼ପ ବୋଲି ଆମେ କହୁଛେ। ବଡ଼ ଛତା ମଠ ଦେଖୁଛନ୍ତି, ଇଏ ବଡ଼ ଛତା ମଠ। ଆଉ ଏଇ ବଡ଼ ଛତା ମଠ, ଛାଉଣି ମଠ, ଏ ଦୁଇଟି ତ ମଠ ସିଂହଦ୍ୱାର ଦୁଇ ପଟେ। ଆପଣମାନେ ଏବେ ରାମଦୟା ପରିଷଦ ମଧ୍ୟ ଦେଖୁଛନ୍ତି। ଇଏ ଯେଉଁ ଛୋଟିଆ ଗୋଟିଏ ପ୍ରାସାଦଟି, ଏଇଟା ରାମଦୟା ପରିଷଦ। ଏଠି ବି ରାମଜୀଙ୍କର ପୂଜା। ଇଏ ମଧ୍ୟ ବଡ଼ ଛତା ମଠର ଗୋଟିଏ ଶାଖା। ଏପଟେ ରଥ ଆମେ ଦେଖୁଛେ, ସ୍ନାନ ମଣ୍ଡପ, ରଥତ୍ରୟକୁ ଆପଣମାନେ ଦେଖନ୍ତୁ। ରଥକୁ ଦେଖିଦେଲେ ମହାପ୍ରଭୁଙ୍କ ରଥଯାତ୍ରା କଥା ମନେ ପଡ଼ିଯାଉଛି। ରଥରେ ବସିଥିଲେ ମହାପ୍ରଭୁ, କେତେ ଆନନ୍ଦ, କେତେ ଭକ୍ତ, କିଏ ନାଚୁଥିଲେ, କିଏ ଗାଉଥିଲେ, କିଏ କାନ୍ଦୁଥିଲେ, କିଏ ହସୁଥିଲେ ପ୍ରଭୁଙ୍କୁ ଦେଖି, କିଏ ଅଭିଯୋଗ କରୁଥିଲେ, କିଏ ଅଭିମାନ କରୁଥିଲେ। ଆଉ ସେ ଅଭିଯୋଗ ଅଭିମାନ ଭିତରେ କେତେ ଟୋପା ଲୁହ ଆଖିରୁ ଗଡ଼େଇ ଦେଇଛନ୍ତି ପ୍ରଭୁଙ୍କୁ ଦେଖି ରଥ ଉପରେ। ଇଏ ରଥ, ଇଏ ରଥ ଆଉ ନୁହଁ, ଇଏ ଏଇ ବର୍ଷର ରଥ, ପୁଣି ଆର ବର୍ଷକୁ ନୂଆ ରଥ ନିର୍ମାଣ ହେବ, ଯାତ୍ରା କରିବେ ମହାପ୍ରଭୁ। ଲୀଳା ଚାଲିଛି ତାଙ୍କର, ତାଙ୍କ ଲୀଳା ସିଏ କରୁଛନ୍ତି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ଆମେମାନେ, ମହାପ୍ରଭୁଙ୍କୁ ଦେଖୁଛେ। ପ୍ରଭୁଙ୍କର କ'ଣ କହିବା, ସବୁଦିନ ତ ସେ ମାନେ ଆମେ ଏଇଠି ଗୋଟେ ଭକ୍ତ ଦେଖିକିରି କ'ଣ କହନ୍ତି ଯେ ଆଜି ପ୍ରଭୁ ଏ ମାଳଟି ପିନ୍ଧିଛନ୍ତି, ବାହା କେତେ ସୁନ୍ଦର ଲାଗୁଛନ୍ତି। ନାଇଁ ନାଇଁ, ତାହା ନୁହଁ। ଦିଟା ଭକ୍ତ ଛିଡ଼ା ହେଇଛନ୍ତି ସିଂହଦ୍ୱାରେ। ଗୋଟେ ଭକ୍ତ କହୁଛି, ଦେଖେ ଦେଖେ ପ୍ରଭୁ କେଡ଼େ ସୁନ୍ଦର ଦିଶୁଛନ୍ତି। ସେ କହୁଛି କାହିଁକି? ଦ୍ୱିତୀୟ ଭକ୍ତଟି ପଚାରୁଛି କାହିଁକି ସୁନ୍ଦର ଦିଶୁଛନ୍ତି?
ନା, ଆଜି ଏତେ ମାଳ ପିନ୍ଧିଛନ୍ତି। ଦ୍ୱିତୀୟ ଭକ୍ତରୁ କହୁଛି, ନା ନା, ଆରେ ହଁ, ମାଳ ପିନ୍ଧିଛନ୍ତି ବୋଲି ପ୍ରଭୁ ସୁନ୍ଦର ନା? ନାଇଁ, ପ୍ରଭୁ ମାଳ ପିନ୍ଧିଛନ୍ତି ବୋଲି ମାଳ ଗୁଡ଼ାକ ସୁନ୍ଦର ଦିଶୁଛି। ପ୍ରଭୁ ମାଳ ନ ପିନ୍ଧିଲେ ମଧ୍ୟ ସୁନ୍ଦର। ପ୍ରଭୁ ନିତ୍ୟ ସୁନ୍ଦର। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅ, ବେଶ ହେଇଥିବେ ବଢ଼ିଆ, ବେଶ ନ ହେଇଥିଲେ ବଢ଼ିଆ, ତ୍ରିଭୁବନ ସୁନ୍ଦର। କେତେ ଭକ୍ତ ଦେଖିଲେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ପୁଣି ବାହାରକୁ ବାହାରୁଛନ୍ତି, ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ଭକ୍ତ। କାରଣ ଏଠି ଦର୍ଶନ, ଏଠି କେବଳ ଦର୍ଶନ ପ୍ରଭୁଙ୍କର। ଏଠି ଯେତେବେଳେ ଦର୍ଶନ କରିଦେବେ, ଆହା ହା ହା, ସବୁ ପ୍ରାପ୍ତ ହେଇଯାଏ। ଆଉ ମହାପ୍ରଭୁ ବଡ଼ ବିଚିତ୍ର ଦିଅଁ, କାଳିଆ ସାଆନ୍ତ ବଡ଼ ବିଚିତ୍ର ଠାକୁର। ହେ ମହାପ୍ରଭୁ, କାଳିଆ ପ୍ରଭୁଙ୍କ ପରି କେହି ନାହାନ୍ତି। ଯେଉଁ ଆମେ ପଢୁନେ ଭଜନ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ପ୍ରଭୁଙ୍କ ପରି କେହି ନାହାନ୍ତି। କୋ ଅନ୍ୟସ୍ତ ସଦୃଶୋ ବନ୍ଧୁର ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ, ସ୍ୱକର୍ତ୍ତବ୍ୟାନପେକ୍ଷୋ ଯୋ ଦୀନା ନାଥ ଦୟାକୁଲ। ପ୍ରଭୁଙ୍କ ପରି କେହି ଦୟାଳୁ ନାହାନ୍ତି ଏ ସଂସାରରେ, କେହି ନାହାନ୍ତି ମହାପ୍ରଭୁଙ୍କ ପରି ଦୟାଳୁ। ପ୍ରଭୁ ହେଉଛନ୍ତି ବଡ଼ ଦୟାଳୁ। ହେ ନାଥ, ଆପଣଙ୍କ ପରି ଦୟାଳୁ କୃପା ସିନ୍ଧୁ କେହି ନାହାନ୍ତି। ଆପଣଙ୍କ ଭିନ୍ନ ଏପରି ଦୀନବନ୍ଧୁ ଏ ବ୍ରହ୍ମାଣ୍ଡ ମଧ୍ୟରେ ଆଉ କିଏ ଅଛି କହିଲେ? ଭକ୍ତ ତ ଆସିକିରି କହନ୍ତି, ପ୍ରଭୁ ତୁମେ ଯଦି ନ ଶୁଣିବ ଆଉ କେହି ଶୁଣିବେନି, ଆଉ ତୁମେ ଶୁଣିଲେ ଆଉ କେହି ନ ଶୁଣୁ ନ ଶୁଣୁ କ'ଣ ମିଳିବ ପ୍ରଭୁ? ଆପଣ ଯଦି ନ ଶୁଣିବେ ଆଉ କିଛି ବିକଳ୍ପ ନାହିଁ। ଆପଣ ଯାହାକୁ ରଖିଦେବେ ତାକୁ କେହି ମାରିପାରିବେନି, ଆପଣ ଯାହାକୁ ମାରିଦେବେ ପ୍ରଭୁ ତାକୁ ସଂସାରରେ କେହି ରଖିପାରିବେନି। କୋ ଅନ୍ୟସ୍ତ ସଦୃଶୋ ବନ୍ଧୁର ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ। ଆପଣଙ୍କ ପରି ଦୀନବନ୍ଧୁ କେହି ନାହାନ୍ତି ଏ ବ୍ରହ୍ମାଣ୍ଡରେ। ପତିତମାନଙ୍କୁ ମାନେ ଭାରି ଭଲ ପାଆନ୍ତି ମହାପ୍ରଭୁ, ଏତେ ଦୟାଳୁ, ତାଙ୍କ ପାଖରେ ଦୋଷ ନାହିଁ, ଦୋଷ ଧରିବେନି ମହାପ୍ରଭୁ। କୋଉଠି ଦୋଷ ଧରିବେ? ମହାପ୍ରଭୁ ଅହଙ୍କାରକୁ, ଅଭିମାନକୁ ଘୃଣା କରନ୍ତି। ଅହଙ୍କାରୀ, ଗର୍ବ, ଅହଙ୍କାର ଏଗୁଡ଼ାକ ସହନ୍ତିନି। ଆଉ ଯେତେ ପାପ କରିଥାଉ, ଥରୁଟି ଆଙ୍କ ଶରଣକୁ ପଳେଇ ଆସିଲେ ଇଏ କୁଆଡ଼େ ରଖିଦିଅନ୍ତି ଭକ୍ତକୁ। ଇ ଶରଣାଗତ ବତ୍ସଳ ନାଇଁ। ସବୁଠାରୁ ବଡ଼ ଅପରାଧୀ କଲେ କ'ଣ ଫାଶୀ ଦଣ୍ଡ ଅଛି? ଘୋର ଅପରାଧ ହେଇଗଲେ ଆଉ କିଛି ତା ନାହିଁ, ଆଜୀବନ କାରାଦଣ୍ଡ ନୁହଁ, ଫାଶୀ ଦଣ୍ଡ। ସେମିତି ଯେତେ ବଡ଼ ବଡ଼ ଅପରାଧ ହେଇଥାଉ, କୋଉ ଦିଅଁ ଶରଣ ଦେବେନି, କୋଉ ଠାକୁର ଶରଣ ଦେବେନି। କିନ୍ତୁ ଇଏ ହେଲେ ପତିତ ପାବନ। ଜଗନ୍ନାଥ ହେଉଛନ୍ତି ପତିତ ପାବନ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ପରି କୋ ଅନ୍ୟସ୍ତ ସଦୃଶ ବନ୍ଧୁରୁ, ଏମିତିକା ଦୀନବନ୍ଧୁ ଏ ବ୍ରହ୍ମାଣ୍ଡ ମଧ୍ୟରେ ଆଉ କିଏ ଅଛି? ସେଇଥିପାଇଁ ତ ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, ଝାଞ୍ଜି ପବନ ହଉ, ଯାହା ହଉ, ଭକ୍ତ ଶୂନ୍ୟ ନୁହଁ, ଭକ୍ତ ସବୁବେଳେ ପରିପୂର୍ଣ୍ଣ ହେଇକରି ଥାନ୍ତି କ୍ଷେତ୍ରରେ। ସିଂହଦ୍ୱାରରେ ଯେତେବେଳେ ଛିଡ଼ା ହେଇଯାଏ ଭକ୍ତଟିଏ, ସେ ଆନନ୍ଦ ପ୍ରାପ୍ତ ହେଇଯାଏ। ଆନନ୍ଦ କନ୍ଦଙ୍କୁ ଦର୍ଶନ କରି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ପୁରୀରୁ ଦେଖୁଛନ୍ତି। ଆମ ଘର ପୁରୀ ପାଲଟି ଯାଉଛି। ଘରେ ବସିକିରି ପୁରୀର ଗୋଟେ ଅନୁଭବ ହେଉଛି, ଗୋଟେ ସଜୀବ ଅନୁଭବ, ଗୋଟେ ଦିବ୍ୟ ଅନୁଭବ। ତନ ମନ ପବିତ୍ର ହେଇଯାଉଛି କାଳିଆ ସାଆନ୍ତଙ୍କର ଦର୍ଶନ କରି, କୃପାସାଗରଙ୍କର ଦର୍ଶନ କରି। ହେ ମହାପ୍ରଭୁ, ହେ ଦୟାଳୁ, ହେଉଛନ୍ତି ପରମ ଦୟାଳୁ। ମାନେ ଏଠି ପ୍ରଭୁ ବସିଛନ୍ତି କେବଳ ଜୀବନକୁ ମୁକ୍ତି ପ୍ରଦାନ କରିବା ପାଇଁ। ଏଠି ଆଉ କିଛି କାମ ନାହିଁ ପ୍ରଭୁଙ୍କର। ଆଉ କ'ଣ କାମ ଯେ? ଶଙ୍ଖଚକ୍ର ତ ଥୋଇ ଦେଇଛନ୍ତି, ଗଦାପଦ୍ମ ତ ଥୋଇ ଦେଇଛନ୍ତି, ସେଥିପାଇଁ ତ ମହାପୁରୁଷ ଅଚ୍ୟୁତ କହିଲେ, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ଇବେ କି ଗରୁଡ଼ ଆସନ। ପ୍ରଭୁ, ଆଉ କ'ଣ ଗରୁଡ଼ ଆପଣଙ୍କ ପାଖରେ କାମ କରୁନି କି? ଚାକିରି ଛାଡ଼ି ଦେଇଛନ୍ତି ଗରୁଡ଼ ମହାରାଜ? ହୋଇଲା ଦୂର। କାହିଁକି ନା ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। କାଳ ସର୍ପ ଦଂଶନ କରୁଛି ମହାପ୍ରଭୁ। କୁଆଡ଼େ ଗଲେ ଗରୁଡ଼ ଆପଣଙ୍କର? ଏ ଗରୁଡ଼ ଗମନ ଗରୁଡ଼ ଧ୍ୱଜ, କାଳସର୍ପ ଦଂଶନ କରୁଛି ଚାହୁଁ ଚାହୁଁ। ମୁଁ କରିବି କ'ଣ ପ୍ରଭୁ, ରକ୍ଷା କର। କାରଣ ଦାସ ନିରାଶ ହେଲେ ପ୍ରଭୁ, ଦାସକୁ ନିରାଶ କରି କି ଯଶ ଆପଣ ପାଇବେ ଯେ, କି ଯଶ ଲଭିବେ ଆପଣ? ପୁଣି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ। ଏ ଭବସାଗର କ'ଣ ବୁଡ଼ିକିରି ମରିବି ପ୍ରଭୁ? ଉଦ୍ଧାର କର, ରକ୍ଷା କର ପ୍ରଭୁ, ରକ୍ଷା କରନ୍ତୁ ହେ ନାଥ। ତ୍ୱମେକ ଈଶିଷେ ଭକ୍ତ୍ୟା ନନ୍ୟୟା ପରିଚିନ୍ତିତ। ପ୍ରଭୁ, ଆପଣ ଇ ସଂସାର ସାଗରର ପତିତ ମୁଗ୍ଧ ବ୍ୟକ୍ତିଙ୍କୁ ଜ୍ଞାନ ରୂପରେ ନୌକାରେ ପ୍ରଭୁ ବସେଇକିରି ନିଜ କରୁଣାରୂପୀ କ୍ଷେପଣୀ ଦଣ୍ଡ ସାହାଯ୍ୟରେ ପରପାରକୁ ନେଇଯିବା ପାଇଁ ପ୍ରସ୍ତୁତ ପ୍ରଭୁ। ପ୍ରଭୁ କ'ଣ କରୁଛନ୍ତି ଏଠି? ଜ୍ଞାନ ନୌକା ସମାରୂଢ଼ କରୁଣା କ୍ଷେପଣୀ କର ପରମ ପାରମ ପ୍ରଭୋ ନେତୁମ ସଂସାରାବ୍ଧେ ବିଚେତନମ। ମାନେ ଇ ସଂସାର ସାଗରରେ ଯେତେ ପତିତ ମୁଗ୍ଧ ବ୍ୟକ୍ତିମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ଜ୍ଞାନ ରୂପ ନୌକାରେ ବସେଇ ଭବସାଗରରୁ ପାର କରିବା ପାଇଁ, ଏଠି ପୁରା ମୁକ୍ତି ଦେବା ପାଇଁ ହିଁ ପ୍ରଭୁ ଅଛନ୍ତି। ଏଠି ଆଉ କିଛି କାମ ନାହିଁ ପ୍ରଭୁଙ୍କର। ଆଉ କ'ଣ ଯେ ଭୋଜନ କରିବେ, ମୁକ୍ତି ଦେବେ, ଭୋଜନ କରିବେ, ମୁକ୍ତି ଦେବେ, ଦର୍ଶନରେ ମୁକ୍ତି। ପ୍ରଭୁ ଏଠି କହୁନାହାନ୍ତି ଏଠିକି ଆସିକିରି କେବଳ ତୁ ଏତିକି ବର୍ଷ ତପସ୍ୟା କରେ, ଏଇଆ ଦାନ କରେ, ଏଗୁଡ଼ାକ ମହାପ୍ରଭୁ କହୁନାହାନ୍ତି ମ, କେବଳ ଆସିକିରି ମୋର ଦର୍ଶନ କରେ। ମଦର୍ଶନାନ ମାନେ ଦର୍ଶନାନ ମୁକ୍ତିଦହ ସାକ୍ଷାତ। ଇଏ ପୁରୀ ଏ କ୍ଷେତ୍ରର ମହିମା କ'ଣ ଜାଣନ୍ତି? ଏଠି ଯିଏ ଶୋଇଛି ସେଠି ଯମାଳୟରେ ଚିତ୍ରଗୁପ୍ତ ଲେଖିବେନି ଯେ ଇଏ ଶୋଇଛି ବୋଲି, ନାଇଁ, ଆଉ ଇଏ ସମାଧିରେ ଅଛି। ସେଠି ହିସାବଟା ସେଇଆ ହେବ। ଏଠି ପୁରୀରେ ଗୋଟେ ଲୋକ ଶୋଇପଡ଼ିଛି, ଆନନ୍ଦ ବଜାରକୁ ଗଲା, ମାହାର୍ଦ ପାଇକିରି ମୁନ୍ଦେ ପାଣି ପିଇକିରି ବଢ଼ିଆ ପବନରେ ଗଡ଼ି ପଡ଼ିଛି କେଉଁଠି ବେଢ଼ା ଭିତରେ ଟିକେ, ବା ଘରେ ଶୋଇଛି, ବା ବଡ଼ଦାଣ୍ଡରେ କେଉଁଠି ଶୋଇଛି ଇଏ କ୍ଷେତ୍ର ଭିତରେ। ସେଠି ତାର ଲେଖା ହେବନି ଯେ ଚିତ୍ରଗୁପ୍ତ ଲେଖିବେନି ଯେ ଇଏ ଲୋକଟା ଏତିକି ସମୟ ଶୋଇଛି ବୋଲି, ନା, ଆଉ ଇଏ ସମାଧିରେ ଅଛି। ଏଠି ଜଣେ ଚାଲୁଛି, ଏପଟ ସେପଟ ହେଉଛି, ବଡ଼ଦାଣ୍ଡରେ ଚାଲୁଛି ଗୋଟେ ଲୋକ, ସେ କିଛି ଜାଣିନି ଇଏ କ୍ଷେତ୍ର କ'ଣ, ପୁରୀର ମାହାତ୍ମ୍ୟ କିଛି ତାକୁ ଜଣା ନାହିଁ। ସେ ଦୈବାତ ପୁରୀ ପଳେଇ ଆସିଛି, ବଡ଼ଦାଣ୍ଡରେ ଚାଲୁଛି। ସେଠି ଲେଖା ହେବ ତାର କ'ଣ? ସେଠି ହିସାବ ହେବ ଯେ ଇଏ ପରିକ୍ରମା କରୁଛି, ଇଏ ପରିକ୍ରମା କରୁଛି। ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ମହିମା କ'ଣ କି କେ କହିବ ବଚନେ ସେ କ୍ଷେତ୍ରର ମହିମା। ଯମରାଜଙ୍କର ଅଧିକାର ନାହିଁ ଏ କ୍ଷେତ୍ର। ଇଏ କ୍ଷେତ୍ରକୁ ଛାଡ଼ିକିରି ଆଉ ସବୁ ଜାଗା କଥା ବୁଝନ୍ତି, ତାଙ୍କ ଅଣ୍ଡରରେ ଆସେନି, ତାଙ୍କ ନିୟନ୍ତ୍ରଣରେ ଅଧିକାର ନାହିଁ। ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଆଉ ମହାପ୍ରଭୁ ଏକାଗ୍ର ଭକ୍ତି ସହକାରେ ଯେଉଁ ବ୍ୟକ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରେ, ଭାରି ଦୟାଳୁ ପ୍ରଭୁ। ଜଗନ୍ନାଥଙ୍କୁ ଯିଏ ଏକାଗ୍ର ଭକ୍ତି ସହିତ ଧ୍ୟାନ କରେ, ପ୍ରଭୁ ଆପଣ ତାକୁ ସଂସାର ସାଗରରୁ ଉଦ୍ଧାର କରନ୍ତି। ତମେକ ଈଶିଷେ ଭକ୍ତ୍ୟା ନନ୍ୟୟା ପରିଚିନ୍ତିତ ଯେ ଅନ୍ୟୋ ମୁକ୍ତିପ୍ରଦା ଦେବାଃ ଶାସ୍ତ୍ରେଷୁ ପରିନିଷ୍ଠିତାଃ। ମୁକ୍ତି ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ଦୁଃଖାବ୍ଧି କୁମ୍ଭ ଯୋନିନ୍ତେ ତ ଭକ୍ତିಂ ଜନୟନ୍ତି ବୈ। ମାନେ ଶାସ୍ତ୍ରରେ କ'ଣ ହେଇଛି, ଅନ୍ୟାନ୍ୟ ସବୁ ଦେବତାମାନଙ୍କୁ ମୁକ୍ତିପ୍ରଦ ବୋଲି ମାନେ ଯାହା ଘୋଷଣା କରାଯାଇଛି, ମାନେ ଶାସ୍ତ୍ରରେ କ'ଣ ଲେଖାଯାଇଛି ଯେ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ମୁକ୍ତି ଦେଇପାରିବେ, କିନ୍ତୁ ସେମାନେ ପ୍ରତ୍ୟକ୍ଷ ମୁକ୍ତି ଦେଇପାରିବେନି। ସିଧାସଳଖ ପାୱାର ତାଙ୍କ ପାଖେ ନାହିଁ, ଶକ୍ତି ନାହିଁ।
ପ୍ରତ୍ୟକ୍ଷ ମୁକ୍ତି ଦେବା ପାଇଁ। ମୁକ୍ତିପ୍ରଦ ଘୋଷଣା କରାଯାଇଛି, କିନ୍ତୁ ସେମାନେ ପ୍ରତ୍ୟକ୍ଷ ମୁକ୍ତି ଦେଇପାରିବେନି ନା, ଦେଇପାରିବେ ନା। ଯେମିତି ଆମେ କୁଆଡ଼େ ଗୋଟେ ଗଲେ, ଆଜ୍ଞା ସେଇଟା ଟିକେ ମୋର ଟିକେ ପରମିସନଟା କରିଦିଅନ୍ତୁ, ଟିକେ ଅନୁମତି ପ୍ରଦାନ କରିଦିଅନ୍ତୁ ନା, ମୁଁ ଟିକେ ପଚାରିକି ତୁମକୁ କହୁଛି ରୁହ। ମାନେ ତାଙ୍କ ଉପରସ୍ଥ ପଦବୀ ଅଧିକାରୀ ଯିଏ ଥିବେ ତାଙ୍କୁ ପଚାରିକିରି ସେ ସେଇଟା କରିବେ। ସେମିତି ସବୁ ଦେବତାମାନେ ମୁକ୍ତି ଦେଇପାରିବେନି। ଶାସ୍ତ୍ରରେ ଯଦ୍ୟପି ବର୍ଣ୍ଣନା ହେଇଛି ଅନ୍ୟାନ୍ୟ ଦେବତାମାନେ ମୁକ୍ତି ଦେଇପାରିବେ, ଯେ ଅନ୍ୟେ ମୁକ୍ତି ପ୍ରଦା ଦେବାଃ ଶାସ୍ତ୍ରେଷୁ ପରିନିଷ୍ଠିତାଃ, ସେମାନେ ପ୍ରତ୍ୟକ୍ଷ ଭାବରେ ମୁକ୍ତି ପ୍ରଦାନ କରିପାରିବେ ନାହିଁ। କିନ୍ତୁ ଦୁଃଖ ସାଗରରେ ଅଗସ୍ତି ରୂପିଣୀ ଭଗବତ ଭକ୍ତି ଜନ୍ମେଇଥାନ୍ତି। ହେ ପ୍ରଭୁ, ଆପଣ ପ୍ରସନ୍ନ ହୁଅନ୍ତୁ ନାଥ, ହେ ନାଥ। ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ଆପଣ କେବଳ ଆପଣଙ୍କର ଚରଣରେ, ଚରଣାରବିନ୍ଦ ଯୁଗଳରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ ପ୍ରଭୁ, ବିଶୁଦ୍ଧ ଭକ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇକିରି ଭକ୍ତଟିଏ କ'ଣ କହେ? ପ୍ରଭୁ ମୁଁ କିଛି ଜାଣିନି, କିଛି ଜାଣିନି, ଆପଣଙ୍କ ପାଖକୁ ପଳେଇ ଆସିଲେ ଆଉ କିଛି। ଅଷ୍ଟାଙ୍ଗ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି ଧର୍ମାର୍ଥ କାମ ନିଚୟୈଃ କୁମତି ପ୍ରଗୁହ୍ୟୈଃ ଛିଦ୍ରୈ ରମୀଭିରହିତାଳ୍ପ ସୁଖୈର୍ନ କାର୍ଯ୍ୟಂ ଆଜ୍ଞାପୟାଙ୍ଘ୍ରି ନଳିନ ଦ୍ୱୟ ଚିନ୍ତନେଦ୍ୟ। ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ ପ୍ରଭୁ, ଯାହାଦ୍ୱାରା ଏଇ ଦୁସ୍ତର ସଂସାର ସାଗରରୁ ମୁଁ ଉତ୍ତୀର୍ଣ୍ଣ ହେବି। ମଣିମା, ଅନୁଗ୍ରହ ପୂର୍ବକ କରନ୍ତୁ, ଦୟା କରନ୍ତୁ ପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ବିଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆମେ ଦେଖୁଛେ ପ୍ରଭୁଙ୍କୁ ଘରେ ବସି, ସବୁବେଳେ ଆମେ ପ୍ରଭୁଙ୍କୁ ଗୋଟିଏ କଥା ମାଗିବା, ଆଉ କିଛି ମାଗିବାନି, ଆଉ କିଛି ମାଗିବାନି। ଆମେ ଗୋଟିଏ କଥା ମାଗିବା, କ'ଣ? ହେ ନାଥ, ଆପଣଙ୍କର ଚରଣରେ ବିଶୁଦ୍ଧ ଭକ୍ତି ଦିଅନ୍ତୁ ପ୍ରଭୁ, ମୋତେ ବିଶୁଦ୍ଧ ଭକ୍ତି। ଭକ୍ତିಂ ଦୃଢ଼ାಂ ବିତରନାଥ ଭବାବ୍ଧିମୁଚ୍ଚୈଃ ତନ୍ମେ ପ୍ରସୀଦ ଭଗବନ୍ ପଦ ପଙ୍କଜେ ତେ। ଭକ୍ତିಂ ଦୃଢ଼ାಂ ବିତରନାଥ ଭବାବ୍ଧି ମୁଚ୍ଚୈଃ। ଆପଣ ପ୍ରସନ୍ନ ହୁଅନ୍ତୁ, ଆପଣଙ୍କର ଚରଣାରବିନ୍ଦରେ ବିଶୁଦ୍ଧ କରନ୍ତୁ। ଏଇ ଅନୁଗ୍ରହ କର ନାଥ, ଏଇ ଅନୁଗ୍ରହ କର। ପ୍ରଭୁଙ୍କୁ ଏଇ କଥା ମାଗିବା ଦରକାର, ଆଉ କ'ଣ ମାଗିବା ନାଇଁ। କାହିଁକି ମାଗିଲେ କ୍ଷତି, ମାଗିଲେ କ୍ଷତି। ଦେବା ପାଇଁ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ଅଜାଡ଼ି ଦେବେ, ଗଦେଇ ଦେବେ ମହାପ୍ରଭୁ, କିନ୍ତୁ ଦେଇଦେଲା ପରେ ଦୂରେଇ ଯିବେ, ପଳେଇବେ। ଯେମିତି ଛୋଟ ପିଲାଟିଏ କାନ୍ଦିଲେ ମା ଆସେ, ମା ଆସିକିରି ଖେଳନାଟିଏ ଧରେଇ ଦେବ, ପୁଣି ପଳେଇବ, ନିଜ କାମ କରିବ। ପିଲାଟି କ'ଣ, ଶିଶୁଟି ଭୁଲିଯିବ ମାଆକୁ, ସେ ଖେଳଣାକୁ ଧରିକିରି ସେ ମୋହିତ ହେଇକିରି ତାରି ଭିତରେ ହଜିଗଲା ନାଇଁ। କିନ୍ତୁ ଯେତେବେଳେ ଖେଳନାଟି ଦେଲା ବେଳକୁ ଖେଳନାଟିକୁ ଫୋପାଡ଼ି ଦେବ ପୁଅ, ନାଇଁ କିଛି ଦରକାର ନାହିଁ, ତୁ ଦରକାର, ମା କୋଳେଇ ନେବ, ସେଠି କୋଳରେ ଧରିବ ନାଇଁ କାନ୍ଦିଲେ। ସେମିତି ମହାପ୍ରଭୁଙ୍କୁ ସଂସାରର ବସ୍ତୁ ମାଗିବାନି, ଦେଇଦେବେ ପ୍ରଭୁ, ଦୂରେଇ ଯିବେ, ପଳେଇବେ ତ କୁଆଡ଼େ, ଆଉ ଧରା ଦେବେନି, ଆଉ ଧରି ହେବନି ତାଙ୍କୁ। ନାଇଁ ମାଗିବା କ'ଣ? ହେ ମହାପ୍ରଭୁ କିଛି ନାହିଁ। ପ୍ରହ୍ଲାଦ କ'ଣ କହିଲେ ପ୍ରଭୁଙ୍କୁ? ଭଗବାନ ନୃସିଂହ ମହାପ୍ରଭୁ, ଆଜି ବାଡ଼ି ନୃସିଂହ ବିଜେ, ଆଜି ବାଡ଼ି ନୃସିଂହ ମହାପ୍ରଭୁ ବିଜେ ହେଇଛନ୍ତି। ଦେଖନ୍ତୁ କେତେ ଭକ୍ତ ସିଂହଦ୍ୱାରେ, ଆହା ହା, କେତେ ଭକ୍ତ, କିଏ ଏପଟେ ବୁଲୁଛନ୍ତି, କିଏ ସେପଟେ ବୁଲୁଛନ୍ତି। ଏ ସିଂହଦ୍ୱାରେ ଛିଡ଼ା ହେଇଗଲେ ମୁଣ୍ଡ ଆଉ କାମ ଦିଏନି, ଖୁସିରେ ଆନନ୍ଦରେ ଆନନ୍ଦରେ ସ୍ୱର୍ଗରେ, ସ୍ୱର୍ଗ ଦ୍ୱାରେ, ବୈକୁଣ୍ଠର ଦ୍ୱାରେ, ସାକେତ ଦ୍ୱାରେ ଛିଡ଼ା ହେଲେ ଆଉ ବୁଦ୍ଧି କାମ ଦେବ ସେଠି? ଆନନ୍ଦ, ସାକ୍ଷାତ ସଚ୍ଚିତାନନ୍ଦମୟ ପ୍ରଭୁ, ସଦ୍ ଚିତ୍ ଆନନ୍ଦମୟ ଘନ ବିଗ୍ରହ, ସଚ୍ଚିତାନନ୍ଦ ଘନ ବିଗ୍ରହ ମହାପ୍ରଭୁ। ତେଣୁ ପ୍ରହ୍ଲାଦ କହିଲେ, ପ୍ରଭୁ ଭଗବାନ ନୃସିଂହ ଯେତେବେଳେ ଆବିର୍ଭାବ ହେଲେ ପ୍ରହ୍ଲାଦଙ୍କୁ କହିଲେ, ବତ୍ସ କ'ଣ ବର ମାଗୁଛ ମାଗ। ପ୍ରହ୍ଲାଦ ବର ମାଗିଲେ, କହିଲେ ପ୍ରଭୁ କିଛି ଦରକାର ନାହିଁ। ନା ନାଇଁ, କ'ଣ ମାଗୁଛ? ଭଗବାନ ନୃସିଂହ କହୁଛନ୍ତି କ'ଣ ଚାହୁଁଛ? ବ୍ରହ୍ମାପଦ ଦରକାର? ଭଗବାନ ନୃସିଂହ କହୁଛନ୍ତି। ବ୍ରହ୍ମାଙ୍କର ସେଠି ବ୍ରହ୍ମା ଡରିଗଲେଣି, କାରଣ ବ୍ରହ୍ମାଙ୍କର ପଦ ପଳେଇବ। ବ୍ରହ୍ମା ହେଉଛନ୍ତି ଗୋଟେ ପଦ, ବ୍ରହ୍ମା ଗୋଟେ ପଦ, ଇନ୍ଦ୍ର ଗୋଟେ ପଦ, ଇଏ ଗୋଟେ ଗୋଟେ ପଦ। ବ୍ରହ୍ମାଙ୍କର ଆୟୁଷ ଅଛି, ବ୍ରହ୍ମା ପରିବର୍ତ୍ତିତ ହୁଅନ୍ତି, ଇନ୍ଦ୍ର ମଧ୍ୟ ପରିବର୍ତ୍ତିତ ହୁଅନ୍ତି, ଇନ୍ଦ୍ର ମଧ୍ୟ ପରିବର୍ତ୍ତିତ ହୁଅନ୍ତି। ଥରେ କ'ଣ ହେଇଛି, ଦେବରାଜ ଇନ୍ଦ୍ର କୌଣସି ଗୋଟେ କଳ୍ପରେ ତାଙ୍କର ଇଚ୍ଛା ହେଲା ଏମିତି ସ୍ୱର୍ଗରେ ବସିଥାନ୍ତି, ଦେବରାଜ ଇନ୍ଦ୍ର କହିଲେ ନାଇଁ, ଇଏ ଯେଉଁ ଭବନ ସ୍ୱର୍ଗରେ ଅମରାବତୀରେ ଇଏ ଯେଉଁ ଭବନ ତିଆରି ହେଇଛି, ଆକୁ ନୂଆ ମୁଁ ତିଆରି କରିବି। ଏଥିରେ ତିଆରି କରିଛନ୍ତି, ଲୋମଶ ଋଷି ଆସିଛନ୍ତି। ଏ ଗୋଟେ ବଢ଼ିଆ ବିସ୍ତୃତ ବଡ଼ ପ୍ରସଙ୍ଗଟେ ଅଛି। ଭଗବାନ ନିଜେ ସେଠି ପରୀକ୍ଷା କରିବା ପାଇଁ ଆସିଛନ୍ତି ଇନ୍ଦ୍ରଙ୍କୁ। ତମ ଭଳିଆ କେତେ ଇନ୍ଦ୍ର ଗଲେଣି, କେତେ ଇନ୍ଦ୍ର ଯାଇଛନ୍ତି। ତେଣୁ ଇନ୍ଦ୍ରଙ୍କର ମଧ୍ୟ ଆୟୁଷ ଅଛି। ଇନ୍ଦ୍ର ଗୋଟେ ପଦ, ବ୍ରହ୍ମା ଗୋଟେ ପଦ। ତ ପ୍ରହ୍ଲାଦ ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କିଛି ଦରକାର ନାହିଁ, ଭଗବାନ ନୃସିଂହ ମହାପ୍ରଭୁ କହିଲେ କ'ଣ ଦରକାର? ବ୍ରହ୍ମା ହବ, ବ୍ରହ୍ମା କରିଦେବି। ପ୍ରହ୍ଲାଦ କହିଲେ ନାହିଁ, ଇନ୍ଦ୍ର ହବ। ଇନ୍ଦ୍ରଙ୍କର ଚୌକି ଥର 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 ଥରିଲା। ଇନ୍ଦ୍ର କହିଲେ ଗଲା ମୋର ସିଟ୍ ଗଲା, ଏଥରକ ପଦ ଗଲା, ପୋଷ୍ଟ ଗଲା ମୋର। ପ୍ରହ୍ଲାଦ କହୁଛନ୍ତି ନାଇଁ ପ୍ରଭୁ, ତାହେଲେ କ'ଣ ଦରକାର? ନା ୟଦି ରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନାಂ ହୃଦୟ ସଂରୋହಂ ଭବତାସ୍ତ୍ୱାಂ ବୃଣୋ ବରମ୍। ଅର୍ଥାତ୍ ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେ ମନ୍ତେ। ହେ ନାଥ, ଆପଣଙ୍କର ଦୁସ୍ତର ମାୟାକୁ କେମିତି ତରିବି ପ୍ରଭୁ? ମାୟାକୁ ତରିଲେ ତ ଆପଣଙ୍କୁ ପାଇବି। ଆପଣ ଦରକାର ପ୍ରଭୁ। ଆପଣଙ୍କୁ ଟିକେ ଭକ୍ତି କରିଦେଲି, ସେ ଭକ୍ତି ବଳରେ ଆପଣଙ୍କୁ କିଛି ମାଗିଦେଲି, ପ୍ରଭୁ ମୋତେ ଏଇଆ ଦେଇଦିଅନ୍ତୁ, ସେଇଆ ଦେଇଦିଅନ୍ତୁ, ଆଉ ଆପଣଙ୍କର ମୋର କ'ଣ ସମ୍ପର୍କ ରହିଲା? ଦୋକାନକୁ ଗଲି, କହିଲି ଚିନି କିଲେ ଦିଅ, 60 ଟଙ୍କା ବଢ଼େଇ ଦେଲି, ଚିନି ଧରିକିରି ଆସିଲି, ଦୋକାନୀ ଗରାଖର ସମ୍ପର୍କ, ଗ୍ରାହକର ସମ୍ପର୍କ ହେଇଗଲା। ଏଠି କ'ଣ ଏଇ ସମ୍ପର୍କ ନାହିଁ? ଆପଣ ମୋର ସର୍ବସ୍ୱ ପ୍ରଭୁ। ଆପଣ ଛିଡ଼ା ହେଇଛନ୍ତି ସାମ୍ନାରେ, ଆପଣଙ୍କୁ କ'ଣ ମାଗିବି ପ୍ରଭୁ? ଆଉ କ'ଣ ରହିଲା ଯେ ବାକି? ଆପଣଙ୍କ ଦର୍ଶନ ହେଇଗଲା, ଆଉ କ'ଣ ବାକି ରହିଲା? ଭକ୍ତ ପ୍ରହ୍ଲାଦ, ଶିଶୁ ଭକ୍ତ ପ୍ରହ୍ଲାଦ, ଭଗବାନ କୋଳରେ ଧରିଛନ୍ତି ଯାହାଙ୍କୁ, 7 ବର୍ଷର ବାଳକ ପ୍ରହ୍ଲାଦ। ନାଇଁ, ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ମହାପ୍ରଭୁଙ୍କ ମହିମା ଇଏ, ମହିମାମୟ ମହାପ୍ରଭୁ। ତ ପ୍ରଭୁଙ୍କୁ କିଛି ମାଗିବାନି। ପ୍ରଭୁଙ୍କ ହେ ମହାପ୍ରଭୁ, ଆପଣଙ୍କର ଚରଣରେ ବିଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ବିଶୁଦ୍ଧ ଭକ୍ତି, ଯେଉଁ ଭକ୍ତିରେ କିଛି ନଥିବ, ସ୍ୱାର୍ଥ ନଥିବ ମହାପ୍ରଭୁ, ସ୍ୱାର୍ଥ ନଥିବ, ଏମିତି ଦୟା କରନ୍ତୁ ଜଗନ୍ନାଥ ଜଗନ୍ନାଥ ହେଇକିରି ଦିନ ଯାଉଥିବ ପ୍ରଭୁ। ଭକ୍ତିಂ ଦୃଢ଼ାಂ ବିତରନାଥ ଭବାବ୍ଧିମୁଚ୍ଚୈଃ। ଶୁଦ୍ଧ ବିଶୁଦ୍ଧ ଭକ୍ତି ଦିଅ ନାଥ, ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ପ୍ରଭୁ, ଏତିକି କାମନା। ତ ଆମେ ପ୍ରସଙ୍ଗ ଶୁଣିଥାନ୍ତେ କେଉଁ ବାରରେ କେଉଁ ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ, କେଉଁ ବାରରେ କେଉଁ ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ। ଦେଖନ୍ତୁ ଏଠି ମହାପ୍ରଭୁ ମାନେ କି ସୁନ୍ଦର ବସ୍ତ୍ର ପ୍ରଭୁଙ୍କର। ମହାପ୍ରଭୁଙ୍କର ଇଏ ବସ୍ତ୍ର, ମହାପ୍ରଭୁଙ୍କର ଅଳଙ୍କାର, ପ୍ରଭୁଙ୍କର ଏଇ ଯେଉଁ ବସ୍ତ୍ର ନୁହଁ କି, ବସ୍ତ୍ରର ଅନେକ ମହିମା ରହିଛି ନାଇଁ? ତ ଦେଖନ୍ତୁ ମହାପ୍ରଭୁଙ୍କର କେଉଁ କେଉଁ ବସ୍ତ୍ର। ଦେଖନ୍ତୁ ମହାପ୍ରଭୁଙ୍କର ବସ୍ତ୍ର ଦ୍ୱାରା ଅନୁଷ୍ଠିତ ବେଶକୁ ବସ୍ତ୍ର ବେଶ କୁହାଯାଏ। ମାନେ ସ୍କନ୍ଦ ପୁରାଣ କ'ଣ କହିଲେ? ଶ୍ରୀ ସହ ମାନୁଷ ଲୀଳା। ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ଶ୍ରୀ ଲକ୍ଷ୍ମୀଙ୍କ ସହିତ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ତେଣୁ ତାଙ୍କର ବେଶ ପରିପାଟିରେ ମନୁଷ୍ୟ ପରି ଆଚରଣର ପରିପ୍ରକାଶ ଘଟିଛି। ଏଠି ମନୁଷ୍ୟ ପରି ସବୁକିଛି, ମନୁଷ୍ୟ ପରି ଦାନ୍ତ ଘଷନ୍ତି, ଜିଭ ଲେଖାରେ ଜିଭ ଛେଲନ୍ତି, ସ୍ନାନ କରନ୍ତି, ମନ ହେଲେ ବୁଲିବାକୁ ଯାଆନ୍ତି। ନାଇଁ କି ବିଚିତ୍ର ଦିଅଁ ଠାକୁର। ଶୀତ ସମୟରେ ଯେମିତି ଆମେ ରୁମ୍ ହିଟର ଲଗାଉଛେ ଶୀତ ଋତୁରେ, ମହାପ୍ରଭୁଙ୍କର ସବୁ ନିଆଁ ରଡ଼ ରଖା ହେଇଥିବ ସବୁ ବଡ଼ ତାଡ଼ରେ, ଶୀତ ଦିନେ ତାଡ଼ରେ ଭିତରେ ରଖାଯାଏ।
ବିଚିତ୍ର ଦିଅଁ, ବିଚିତ୍ର ଠାକୁର, ତାଙ୍କର ଲୀଳା ବଡ଼ ବିଚିତ୍ର। କେତେବେଳେ ସାଧାରଣ ମାନବ ପରି ନିତ୍ୟ ନୈମିତିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ସୂତା ଜାଲି ବସ୍ତ୍ର, ଗାମୁଛା ପରିଧାନ କରନ୍ତି, ପୁଣି କେତେବେଳେ ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ ପୂର୍ବକ ଐଶ୍ୱର୍ଯ୍ୟ ବେଶରେ ସୁସଜ୍ଜିତ ହେଇକରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ସକାଳୁ ରାତି ଯାଏଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ରଙ୍ଗର ପାଟ ବସ୍ତ୍ର ପରିଧାନ କରନ୍ତି। ପର୍ବଦିନ ମାନଙ୍କରେ ପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ନାଇଁ। ଆଉ ବଡ଼ ସିଂହାର ବେଶରେ ମହାପ୍ରଭୁ ପରିଧାନ କରୁଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ତା ପରଦିନ ସକାଳେ ମଙ୍ଗଳ ଆଳତୀ ପରେ ମଇଲମ ସିଏ କରାଯାଏ। ତାପରେ ମହାପ୍ରଭୁ ସ୍ନାନ କରନ୍ତି, ଅବକାଶ ହୁଏ। ଅବକାଶରେ କ'ଣ ପରିଧାନ କରନ୍ତି? ସୂତାରେ ପ୍ରସ୍ତୁତ ଗାମୁଛା ଉତ୍ତରୀ, ତଡ଼ପ ବୋଲି ଯାହାକୁ କୁହାଯାଏ, ତଡ଼ପ ଉତ୍ତରୀ। ଆଉ ସେ ବେଶକୁ ତଡ଼ପ ଉତ୍ତରୀ ବେଶ ବା ଅବକାଶ ବେଶ ବୋଲି କହନ୍ତି। ସେଇ ବେଶରେ ମହାପ୍ରଭୁଙ୍କର ସ୍ନାନ ସମାପନ, ସ୍ନାନ ଆଦି ସବୁ ସମସ୍ତ କର୍ମ ସମାପନ ପରେ ତାପରେ ସକାଳୁ ପାଟ ବସ୍ତ୍ର ପିନ୍ଧିବେ। ଆଉ ଇଏ ପାଟ ବସ୍ତ୍ର ବାର ଅନୁସାରେ ଭିନ୍ନ ଭିନ୍ନ ରଙ୍ଗର, ଯେମିତି ରବିବାର ନାଲି, ସୋମବାର କଳା ଛିଟ ମିଶା ଧଳା, ମଙ୍ଗଳବାର ବାରପାଟିଆ, ମାନେ ବାରପାଟିଆ କହିଲେ 5ଟା ରଙ୍ଗ ତା ଦେହରେ ଥିବ ଗାର ପଡ଼ିକି, 5 ରଙ୍ଗ ମିଶା ବାରପାଟିଆ ବସ୍ତ୍ର। ବୁଧବାର ନୀଳ ନେଳିଆ, ଗୁରୁବାର ହଳଦିଆ ମାନେ ବସନ୍ତ ରଙ୍ଗ ହଳଦିଆ। ଆଉ ଶୁକ୍ରବାର, ଆଜି ଶୁକ୍ରବାର ଧଳା ରଙ୍ଗର ବସ୍ତ୍ର, ଶୁକ୍ରବାର ଧଳା ରଙ୍ଗର ବସ୍ତ୍ର, ଶନିବାର କଳା। ଏସବୁ ପାଟ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଆଉ ଏ ବାର ଲାଗି ପାଟ ବସ୍ତ୍ରରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ହୁଏ। ସକାଳେ ଯେଉଁ ବେଶଟା ହେବେ ସେଥିରେ ଗୋପାଳ ବଲ୍ଲଭ ହୁଏ, ସକାଳ ଧୂପ ହୁଏ। ଆଉ ସକାଳ ଧୂପ ପରେ ଭୋଗ ଖାଇବେ ମାନେ ସେ ଲୁଗା କଢ଼ା ହେବ, ଆଉ ପିନ୍ଧିବେନି ତାକୁ। ସକାଳ ଧୂପ ପରେ ବସ୍ତ୍ର ଲାଗି, ପୁଣି ବସ୍ତ୍ର, ପୁଣି ବେଶ। ମାନେ ଯେମିତି ରଜା ଜଣେ ଦିନକୁ 3-4 ଥର ବସ୍ତ୍ର ବଦଳେଇବେ, ଭଲ ମନ୍ଦ ଖାଇବେ। ମହାପ୍ରଭୁ ହେଲେ ରଜା, ରାଜାଧି ରାଜରାଜେଶ୍ୱର, ଯାଙ୍କ ଉପରେ କେହି ନାହାନ୍ତି। ଜଗନ୍ନାଥ ପରା ନ ଅଥ ପ୍ରଭୁ, ତୁମ ଉପରେ ଆଉ କିଏ? ଆଉ କେହି ନାହାନ୍ତି, ତୁମ ପରେ ଆଉ କେହି ନାହାନ୍ତି ପ୍ରଭୁ। ତୁମେ ତୁମେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର ମଣିମା। ହେ ମହାପ୍ରଭୁ, ସୁଖରେ ରଖିବ ବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ପ୍ରଭୁଙ୍କର ଅପୂର୍ବ ବେଶ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଦେଖନ୍ତୁ, ଦିନ ସାରା ଯେତେ ଥର ବସ୍ତ୍ର ବଦଳାଗଲେ ମଧ୍ୟ ବାର ଅନୁସାରେ, ମାନେ ସେ ଏକା ରଙ୍ଗର ବାର ଲାଗି ପାଟ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି। ଆଉ ସନ୍ଧ୍ୟା ଧୂପ ପରେ ମଇଲମ, ମଇଲମ ପରେ ଖଣ୍ଡୁଆ ପିନ୍ଧିବେ ମହାପ୍ରଭୁ, ଖଣ୍ଡୁଆ ପିନ୍ଧିକି ଚନ୍ଦନ ଲାଗି। ଆଉ ମାନେ ଚନ୍ଦନ ଦେଖନ୍ତୁ, ଇଏ ତ ବାର ଅନୁସାରେ ବସ୍ତ୍ର। ଚନ୍ଦନ 42 ଦିନ ମହାପ୍ରଭୁଙ୍କୁ ମାନେ ଖଦି ସୂତା ବସ୍ତ୍ର ମାନେ ପିନ୍ଧିକିରି ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ଗରମ ଦିନେ। ପାଟ ପିନ୍ଧିବେନି ଆଉ ଗରମ ଦିନେ। ମଣିଷ ପରା, ମାନବୀୟ ଲୀଳା, ମାନବୀୟ ଲୀଳା, ଯଥା ଦେହି ତଥା ଦେବୀ। ଆଉ ଚନ୍ଦନ ଲାଗି ପରେ ବଡ଼ ସିଂହାର, ସେଥିରେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ। ଏବଂ ୟାକୁ ଛାଡ଼ିଦେଲେ ପର୍ବପର୍ବାଣୀ, ଯାନି ଯାତ୍ରା, ସିଏ ବିଭିନ୍ନ ପ୍ରକାରର ଖଦି ବସ୍ତ୍ର, ସୂତା ବସ୍ତ୍ର, ପାଟ ବସ୍ତ୍ର, ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ବସ୍ତ୍ର, ପ୍ରକାରର ବସ୍ତ୍ର, ଋତୁ ଅନୁସାରେ ବସ୍ତ୍ର। ଆଉ ପ୍ରଭୁଙ୍କର ଯେଉଁ ପ୍ରମୁଖ ବସ୍ତ୍ର, ମାନେ ମୁଖ୍ୟ ମୁଖ୍ୟ ବସ୍ତ୍ର, ସେଇଟା କ'ଣ ନା ତା ତଡ଼ପ ଉତ୍ତରୀ, ବାର ଲାଗି ବିଭିନ୍ନ ରଙ୍ଗର ପାଟ ବସ୍ତ୍ର, ପତନୀ, ଶିରି କପଡ଼ା, ବୋଇରାଣୀ, ସୂତା ଫୁଟା, ଚନ୍ଦନଗୁଡ଼ା, ଗଦି ଫେଟା, ଚେହେଲି, ମଲମଲ, ଗୀତଗୋବିନ୍ଦ ଖଣ୍ଡୁଆ, ବାର ଲାଗି ଘୋଡ଼, ଜାମା, ଫେଟା, କେନ୍ଦୁଲି, ନେତ ଫୁଟା, ନିଉଛାଳି, ଟୋପର, ପାଞ୍ଚି, ବିଭିନ୍ନ ପାଞ୍ଚି ସବୁ ରହିଛି, ଖଦି ଚାଦର, ସୂତା ଗଡ଼ା, ବଉଳ ପାଟ, ମାଧାବଳୀ, ତାରାବଳୀ। ଦେଖିଲେ କେମିତି ନାଁ ଗୁଡ଼ାକ ମହାପ୍ରଭୁଙ୍କର। ଶ୍ରୀ ମୁଖୋତା, ଟଣା ଖସା, ଚେମେଡ଼ି, ଆହୁରି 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 ଅଛି ବହୁତ, ଆହୁରି ଅନେକ, ଆହୁରି ଅନେକ କଥା ଅଛି। ସବୁ କଥା ତ ମନେ ରଖି ହେବନି। ତାଙ୍କର ଏମିତିକା ଦିଅଁ, ତାଙ୍କର ଜଣେ ଲୋକ ସବୁ ଜାଣିପାରିବନି ନା। ସେଇଥିପାଇଁ ତ ମାଦଳା ପାଞ୍ଜି ଦୈନିକ କ'ଣ ହୁଏ ଦେଉଳକରଣ ଲେଖିବେ ମାଦଳା ପାଞ୍ଜିରେ, ଦୈନିକ କ'ଣ ହେଲା, କି ପ୍ରକାର ସୁନ୍ଦର ଲୀଳା ମହାପ୍ରଭୁଙ୍କର ଶୁଣୁଥିଲେ ଆମେ ମାନେ। ମହାପ୍ରଭୁ କେଉଁ ବାରରେ କେଉଁ କେଉଁ ବସ୍ତ୍ର ପରିଧାନ କରନ୍ତି।
ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ, ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଦର୍ଶନ କରନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।